ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି 15 ଅଗଷ୍ଟ 2020, ଆମ ଦେଶର ସ୍ୱାଧୀନତା ଦିବସ, 74ତମ ସ୍ୱାଧୀନତା ଦିବସ। ପିଲାମାନେ, ଏହି ଦିବସକୁ ଆଜି ଆମ ଦେଶ ସାରା ସମସ୍ତେ ମହାଆନନ୍ଦରେ ପାଳନ କରୁଛନ୍ତି। କିନ୍ତୁ ଲକଡାଉନ ଯୋଗୁଁ ସମସ୍ତେ ଏହି ଉତ୍ସବକୁ, ଏହି ଦିନଟିକୁ, ଦିବସଟିକୁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ରକ୍ଷା କରି ଏହି ଦିବସଟିକୁ ପାଳନ କରୁଛନ୍ତି। ଆଶା କରୁଛି ଏହି ଦିବସଟିକୁ ସମସ୍ତଙ୍କ ପାଇଁ ଏକ ଶୁଭ ଦିବସ ହେଉ। ପିଲାମାନେ, ଆଜି ଏହି ଅବସରରେ ମୁଁ ମୋ ନିଜ ଲିଖିତ ଏକ କବିତା ଆବୃତ୍ତି କରିବି। କବିତାର ନାଁ ହେଲା ମୋ ଦେଶ ଭାରତ। ଏହି କବିତାକୁ ମୁଁ ସରଳ ଏବଂ ସହଜ ଭାଷାରେ ଲେଖିବାକୁ ଚେଷ୍ଟା କରିଛି। ଆଶା କରୁଛି ଏହା ନିଶ୍ଚୟ ତୁମମାନଙ୍କୁ ମନଛୁଆଁ ହେବ। ତାହେଲେ ଆସ ପିଲାମାନେ, ଆମେ ଶୁଣିବା କବିତା ମୋ ଦେଶ ଭାରତ। ସ୍ୱାଧୀନତାର ଏ ସ୍ୱାଦ ଚାଖୁଛି ଆଜି ମୋ ଭାରତ ଦେଶ। କିଛି ବର୍ଷ ପୂର୍ବେ ଇଂରେଜ ହାତରେ ଥିଲା ତ ବନ୍ଦିନୀ ବେଶ। ସ୍ୱାଧୀନତାର ଏ ସ୍ୱାଦ ଚାଖୁଛି ଆଜି ମୋ ଭାରତ ଦେଶ। କିଛି ବର୍ଷ ପୂର୍ବେ ଇଂରେଜ ହାତରେ ଥିଲା ତ ବନ୍ଦିନୀ ବେଶ। ବିଦେଶୀ ଆସିଲେ, ଧନ ଲୁଟି ନେଲେ, ଦେଶ ହେଲା ହୀନିମାନ। ବିଦେଶୀ ଆସିଲେ, ଧନ ଲୁଟି ନେଲେ, ଦେଶ ହେଲା ହୀନିମାନ। ଯଶ ଗୌରବ ସବୁ ସରିଗଲା, କଲା ବିଦେଶୀ ଶାସନ। ଯଶ ଗୌରବ ସବୁ ସରିଗଲା, କଲା ବିଦେଶୀ ଶାସନ। ପ୍ରଥମେ ମୋଗଲ ତୁର୍କୀ ଆସିଲେ, ତାପରେ ଗୋରା ବଣିକ। ପ୍ରଥମେ ମୋଗଲ ତୁର୍କୀ ଆସିଲେ, ତାପରେ ଗୋରା ବଣିକ। ସୁନାର ଭାରତ ଚୁନା ହୋଇଗଲା, ଲୁଟି ନେଲେ ସବୁ ତକ। ଭାରତୀୟ ମାନେ ସରଲିଆ ବୋଲି କିଛି ନ ପାରିଲେ ଜାଣି। ଭାରତୀୟ ମାନେ ସରଲିଆ ବୋଲି କିଛି ନ ପାରିଲେ ଜାଣି। ବେପାର ବଣିଜ ନାଁରେ ଇଂରେଜ ଦେଶକୁ ନେଲା ତ ଟାଣି। ବେପାର ବଣିଜ ନାଁରେ ଇଂରେଜ ଦେଶକୁ ନେଲା ତ ଟାଣି। ଭାଇ ଭାଇ ମଧ୍ୟେ କଳି ଲଗାଇଲା କୂଟନୀତି କାରବାର। ଷଡ଼ଯନ୍ତ୍ର କରି ସବୁ ଲୁଟି ନେଲା ଦେଶର ଶାସନ ଭାର। ନିଜ ମନମୁଖୀ ଶାସନ କରିଲା, ନ ଶୁଣିଲା କାହା କଥା। କେହି ଯଦି କିଛି ପ୍ରତିବାଦ କଲେ, ଗୁଲିରେ ଫାଟିଲା ମଥା। କେହି ଯଦି କିଛି ପ୍ରତିବାଦ କଲେ, ଗୁଲିରେ ଫାଟିଲା ମଥା। ହିନ୍ଦୁ, ମୁସଲିମ, ଶିଖ, ଜୈନ ମାନଙ୍କ ଭିତରେ କଲି। ହିନ୍ଦୁ, ମୁସଲିମ, ଶିଖ, ଜୈନ ମାନଙ୍କ ଭିତରେ କଲି। ନିଜ ସ୍ୱାର୍ଥ ପାଇଁ ଷଡ଼ଯନ୍ତ୍ର କରି ଜୀବନକୁ ନେଲା ବଲି। ହାହାକାର ହେଲା ଚାରିଆଡ଼େ ଖାଲି, ଦେଶରେ ବଢିଲା ଦୁଃଖ। ଦେଶବାସୀ ସବୁ ପ୍ରାଣ ଛାଡ଼ିଦେଲେ, ବଢିଗଲା ରୋଗ ଭୋକ। ତାପରେ ପିଲାମାନେ, ଯେତେବେଳେ ଭାରତରେ ଅତ୍ୟାଚାର ଅଧର୍ମ ବଢିଗଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଭାଗବତ ଗୀତାରେ କହିଛନ୍ତି ଯେ ଭାରତ ବର୍ଷରେ ଯେତେବେଳେ ଅଧର୍ମ, ଅନ୍ୟାୟ, ଅତ୍ୟାଚାର ବଢ଼ିଯିବ, ସେତେବେଳେ ମୁଁ ନିଜେ ଜନ୍ମଗ୍ରହଣ କରି ଏହି ଅତ୍ୟାଚାରକୁ ଦୂରୀଭୂତ କରିଥାଏ। ସେ ଶ୍ଲୋକ ମାଧ୍ୟମରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ତାହେଲେ ପିଲାମାନେ, ଭଗବାନ ନିଜେ କେଉଁ ରୂପରେ ଜନ୍ମଗ୍ରହଣ କରି ଏଇ ଇଂରେଜ ଶାସନରୁ ମୁକ୍ତ କଲେ, ତା ବିଷୟରେ ଦେଖିବା ଆମେ ଏବେ ଆଗକୁ। ବିଦେଶୀ ହାତରୁ ମୁକୁଲାଇବାକୁ ଜନମିଲେ କେତେ ବୀର। ବିଦେଶୀ ହାତରୁ ମୁକୁଲାଇବାକୁ ଜନମିଲେ କେତେ ବୀର। ଗାନ୍ଧୀ, ମହାତ୍ମା, ସୁଭାଷ, ନେହେରୁ, ଭଗତ ଆଉ ସର୍ଦ୍ଦାର। ଗାନ୍ଧୀ, ମହାତ୍ମା, ସୁଭାଷ, ନେହେରୁ, ଭଗତ ଆଉ ସର୍ଦ୍ଦାର। ହିଂସା, ଅହିଂସା, ଅସହଯୋଗ, ଆଇନ ଅମାନ୍ୟ ରଣ। ହିଂସା, ଅହିଂସା, ଅସହଯୋଗ, ଆଇନ ଅମାନ୍ୟ ରଣ।
ଇଂରେଜ ସଙ୍ଗେ ଲଢ଼େଇ କରିଲେ, ସହିଲେ କାରାବରଣ। ଇଂରେଜ ସହ ଲଢ଼େଇ କରିଲେ, ସହିଲେ କାରାବରଣ। କେତେ କେତେ ବୀର ଜୀବନ ହାରିଲେ, କେତେ କଲେ ଆନ୍ଦୋଳନ। କେତେ କେତେ ବୀର ଜୀବନ ହାରିଲେ, କେତେ କଲେ ଆନ୍ଦୋଳନ। ଇଂରେଜ ମୁଣ୍ଡରେ ବଜ୍ର ପଡ଼ିଲା, ଛାଡ଼ିଲା ଦେଶ ଶାସନ। 1947ର ଅଗଷ୍ଟ 15 ଦିନ ବିଦେଶୀ ଛାଡ଼ିଲା ଆମରି ଦେଶକୁ, ହେଲା ଭାରତ ସ୍ୱାଧୀନ। ସ୍ୱାଧୀନତାର ଏ ସ୍ୱାଦ ଚାଖୁଛି ଆଜି ମୋ ଭାରତ ଦେଶ। ଆଉ ଭୟ ନାହିଁ, ଆଉ ଡର ନାହିଁ, ପିଲାଏ ସଭିଏ ହସ। ସ୍ୱାଧୀନତାର ଏ ସ୍ୱାଦ ଚାଖୁଛି ଆଜି ମୋ ଭାରତ ଦେଶ। ଆଉ ଭୟ ନାହିଁ, ଆଉ ଡର ନାହିଁ, ପିଲାଏ ସଭିଏ ହସ। ପିଲାମାନେ ସର୍ବେ ଭାରତ ମାତାର କର ତୁମେ ଜୟ ଗାନ। ଜୟ ଯବାନ, ଜୟ କିଷାନ, ତା ସାଙ୍ଗେ ଜୟ ବିଜ୍ଞାନ। ଦେଶର ଗୌରବ, ଜାତିର ସମ୍ମାନ, ତିରଙ୍ଗା ପତାକା ଆମ। ଯୁଗେ ଯୁଗେ ତାହା ଫର ଫର ହୋଇ ଉଡ଼ୁଥାଉ ସବୁ ଦିନ, ଉଡ଼ୁଥାଉ ସବୁ ଦିନ। बोलो भारत माता की जय, त्रिरंगा पताका की जय, महात्मा गांधी की जय, सुभाष चंद्र बोस की जय, चंद्रशेखर आजाद की जय, भगत सिंह की जय। वंदे मातरम, वंदे मातरम। ପିଲାମାନେ, ଏହି କବିତାଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।